ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଯେନ୍ତା ଇଲେକ୍ସନ୍ ଖେଟଲେ, ହେନ୍ତା ଗୋଟେ ଯୋଜନା ବାହାର କରିଛନ୍। ଆଜି ଗୋଟେ ଏକଦମ ବଢ଼ିଆ ଯୋଜନା ବାହାର କରିଛନ୍, ଯେନ୍ଟାକି ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ପୁଷ୍ଟି ଯୋଜନାର ଶୁଭାରମ୍ଭ, ଉତ୍ତମ ପୋଷଣ ସୁସ୍ଥ ଜୀବନ। ଆପଣମାନେ ଦେଖିପାରୁଥିବେ ଯାହାକି ପେପର ମାଧ୍ୟମରେ ଏବେ ଯେନ୍ଟାକି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣମାନଙ୍କର ଲାଗି ଗୋଟେ ଭେଟି ଦେଇଛନ୍ ଫେର୍ ଗୋଟେ ନୂଆ ଯୋଜନା। ସେଥି ପୂର୍ବରୁ ଆପଣମାନେ ଯଦି ଆପଣମାନେ ନୂଆ କରି ଦେଖୁଥିବେ ଆମ ଚ୍ୟାନେଲ୍କେ, ନିହାତି ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାଟା ଜମାରୁ ନେଇ ଭୁଲବେ। ରାଜ୍ୟ ମା ମାଣିକେଶ୍ୱରୀ ଓ ଶିଶୁମାନଙ୍କ ପୁଷ୍ଟି ସାଧନ ହେବ ସୁନିଶ୍ଚିତ। ସମ୍ପୂର୍ଣ୍ଣ ଆହାର ତଥା ଭିଟାମିନ୍ ଯୁକ୍ତ ଛତୁଆ ଓ ଅଣ୍ଡା ଆଦିରେ ହୋଇଛି ବ୍ୟବସ୍ଥା। ଏଥିସହ ଶୁଭାରମ୍ଭ ହୋଇଛି ପଡ଼ା ପୁଷ୍ଟି କାର୍ଯ୍ୟକ୍ରମ। ଦୁର୍ଗମ ଆଦିବାସୀ ଅଞ୍ଚଳରେ ପିଲାମାନଙ୍କୁ ପଡ଼ା ତଥା ଗ୍ରାମ ଗ୍ରାମରେ ଦିଆଯିବ ଉତ୍ତମ ରନ୍ଧା ଖାଦ୍ୟ। ଏହି ଯୋଜନାରେ ସାରା ରାଜ୍ୟରେ 15ରୁ 19 ବର୍ଷର ବୟସ ସମସ୍ତ କିଶୋରୀ ବାଳିକାଙ୍କୁ ପୁଷ୍ଟି ସହାୟତା ସହିତ ଗର୍ଭବତୀ ମହିଳା ଓ ପ୍ରସୂତିଙ୍କ ପାଇଁ ଅଧିକ ଶୁଖିଲା ଖାଦ୍ୟର ବ୍ୟବସ୍ଥା, ଅତିଶୟ ପୁଷ୍ଟିହୀନ ମହିଳାଙ୍କ ପାଇଁ ସମ୍ପୂର୍ଣ୍ଣ ଆହାର ମାଧ୍ୟମ, ପୁଷ୍ଟିହୀନ ପିଲା ଓ ଅତିଶୟ କମ୍ ଓଜନ ପିଲା ପାଇଁ ଭିଟାମିନ୍ ଯୁକ୍ତ ଛତୁଆ ଓ ଅଣ୍ଡା ପ୍ରଦାନ ବ୍ୟବସ୍ଥା ରହିଛି। ପଡ଼ା ପୁଷ୍ଟି ଯୋଜନାରେ ଦୁର୍ଗମ ତଥା ଆଦିବାସୀ ଅଞ୍ଚଳର ପିଲାଙ୍କୁ ସେମାନଙ୍କ ପଡ଼ା ତଥା ଗାଁରେ ଉତ୍ତମ ରନ୍ଧା ଖାଦ୍ୟ ଯୋଗାଇ ଦିଆଯିବ। ପୁଷ୍ଟି ସହିତ ସମୃଦ୍ଧି ଗଭୀର ସମ୍ପର୍କ ରହିଛି। ତେଣୁ ପୁଷ୍ଟିର ଉନ୍ନତି ଜରିଆରେ ବିକାଶର ଲକ୍ଷ୍ୟ ପୂରଣ କରିପାରିବେ ବା ବୋଲି ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି। ପରିବାରକୁ ଉପଯୁକ୍ତ ପୁଷ୍ଟି କେବଳ ମା ହିଁ ଦେଇପାରିବ। ତେଣୁ ଏହି କାର୍ଯ୍ୟକ୍ରମର ସଫଳତା ମାଙ୍କ ଉପରେ ନିର୍ଭର କରେ। ଅଙ୍ଗନବାଡ଼ି କର୍ମୀ ଓ ମିଶନ ଶକ୍ତିମାନଙ୍କ ମଧ୍ୟ ଏହି କାର୍ଯ୍ୟକ୍ରମ ସଫଳତା ପାଇଁ ଗୁରୁତ୍ୱ ଦିଆଯାଇଛି ଆଜ୍ଞା। ମାନେ ଦେଖମା ବୋଲେ ତେବେ ତାହେଲେ ଏବେ 15ରୁ 19 ବର୍ଷ ସମସ୍ତ କିଶୋରୀମାନେ ଯେନ୍ମାନେ ଇନର୍ ବେନିଫିଟଟା ନେଇପାରବେ, ତାର ସଙ୍ଗେ ଛତୁଆ ଆର୍ ଅଣ୍ଡା ଖାଲି ଖାଉଥିବେ ଆଜ୍ଞା, ଆର୍ ସମସ୍ତେ ହୃଷ୍ଟପୁଷ୍ଟ ରହେ ବୋଲିକରି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଇ ଭଳିଆ ଯୋଜନା ବାହାର କରିଛନ୍। ତ ଏଇଟା ଥିଲା ଆପଣମାନଙ୍କ ଲାଗି ଛୋଟିଆ ଅପଡ଼େଟ୍। ଆଶା କରୁଛେଁ ଭିଡ଼ିଓଟି ଆପଣମାନକେ ନିହାତି ଭାବରେ ଭଲ ଲାଗିଥିବା। ଏନ୍ତା ଅପଡ଼େଟ୍ ପାଇବା ଲାଗି ନିହାତି ଚ୍ୟାନେଲ୍ ସବସ୍କ୍ରାଇବ୍ ରଖିଥନ୍। ଆଗାମୀ ଦିନରେ ଯେକୌଣସି ଯୋଜନା ଆସିଲେ, ଯେକୌଣସି ଅପଡ଼େଟ୍ ଆସିଲେ ବି ଆପଣମାନେ ଆମ ଚ୍ୟାନେଲରେ ଦେଖିବା ଲାଗି ପାଇପାରିବେ ଆଜ୍ଞା।